ଦ୍ୱନ୍ଦ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭାଗ୍ୟ। ଜୁନ୍ 22 ତାରିଖରେ ହେବ ହାଇକୋର୍ଟରେ ଶୁଣାଣି। କାମ ବନ୍ଦ ପାଇଁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ସୁପ୍ରିମକୋର୍ଟରେ ପିଟିସନ ଦାଖଲ। ଜଗନ୍ନାଥ ସେନା ପକ୍ଷରୁ ସିବିଆଇ ତଦନ୍ତ ଦାବିରେ ପିଟିସନ ଦାଖଲ। ସରକାରଙ୍କ କହିବା କଥା, ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଦିଆଯାଉ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କଡ଼ା ଟିପ୍ପଣୀ ରଖିବା ପରେ ପ୍ରକଳ୍ପ କାମ ବିବାଦ ଭିତରକୁ ଠେଲି ହୋଇଯାଇଛି। ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ମନୋଭାବ ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା ଜଗନ୍ନାଥ ପ୍ରେମୀ ଆଲୋଚନା କରୁଛନ୍ତି। ବିକାଶକୁ କେହି ବାଧା ଦେଉନାହାନ୍ତି, କିନ୍ତୁ ପ୍ରକଳ୍ପର ବାସ୍ତବତା ସମସ୍ତଙ୍କ ନଜରକୁ ଆଣି କାମ ଆରମ୍ଭ ହୋଇଥିଲେ ବୋଧହୁଏ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କୁ ଏପରି ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଗକୁ ରଥଯାତ୍ରା, ତା ସାଙ୍ଗକୁ ବର୍ଷା ଦିନ, ଅଡୁଆରେ ସରକାର କଣ କରିବେ? ସମସ୍ତଙ୍କ ସହ କଥା ହୋଇ ପ୍ରକଳ୍ପ କାମ କିଭଳି ଆଗକୁ ନେବେ, ଏବେ ସେହି ଚିନ୍ତା।
ଯେତେବେଳେ ରାଜ୍ୟ ସରକାର ମାନିଗଲେ କି ତାଙ୍କର ଭୁଲ ହେଇଛି, ତ ବର୍ତ୍ତମାନ ମ୍ୟାନେଜ କରିବେ, କଭର ଅପ୍ କରିବେ, ୟାକୁ ଡାକିବେ, ତାକୁ ଡାକିବେ, ସେଠି ବସିବେ। ସୋ ସେଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଆଗାମୀ ଦିନରେ କ'ଣ ହେଉଛି ଏ ବିଷୟରେ ମୁଁ କହିବାର ଉଚିତ ହେବନି। ଆପଣମାନେ ସମସ୍ତେ ଦେଖିବେ। ଆପଣଙ୍କ ଗାଁ ଗାଁକୁ ଯାଆନ୍ତୁ, ସହରାଞ୍ଚଳ ପ୍ରତ୍ୟେକ ୱାର୍ଡ଼କୁ ଯାଆନ୍ତୁ, ଆପଣ ଦେଖନ୍ତୁ ଯେଉଁ ପରିକ୍ରମା କାମ ଚାଲିଛି ଆଇନକୁ ଉଲ୍ଲଂଘନ କରିକି, ସେ ବିଷୟରେ ଲୋକମାନେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଶ୍ରୀମନ୍ଦିର ପ୍ରକଳ୍ପ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କାହା ସ୍ୱାର୍ଥରେ ମିଥ୍ୟା ତଥ୍ୟ ଦେଇ ପ୍ରକଳ୍ପ କାମ କରି ଶ୍ରୀମନ୍ଦିରକୁ ବିପଦକୁ ଠେଲି ଦେଇଛନ୍ତି ସରକାର ବୋଲି ପ୍ରଶ୍ନ ଉଠାଇଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ବେନିୟମ ଭାବେ କାମକୁ ତୁରନ୍ତ ବନ୍ଦ କରନ୍ତୁ ବୋଲି ସେମାନେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି।
ଯେ ତପୋଭୂମିକୁ ଭୋଗଭୂମିରେ ପରିଣତ କରାନଯାଉ, ଶ୍ରୀମନ୍ଦିର ଯେଉଁ ଆଧ୍ୟାତ୍ମିକ ସ୍ଥଳକୁ ପର୍ଯ୍ୟଟନ ସ୍ଥଳରେ ପରିଣତ କରାନଯାଉ ଏବଂ ଶ୍ରୀମନ୍ଦିରକୁ ଅସୁରକ୍ଷିତ କରିକିରି କୌଣସି ପ୍ରକାର କାମ କରାନଯାଉ। ଏ ବିଷୟ ଆମେ 4.5 କୋଟି ଓଡିଆଙ୍କ ପାଖରେ ପହଞ୍ଚାଇବା ସହିତ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଚାଲିଛି। ବ୍ଲକ ସ୍ତରରେ ବିଭିନ୍ନ ପ୍ରକାର ଧାରଣା କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ବୁଦ୍ଧିଜୀବୀ ସମ୍ମିଳନୀ, ମାତୃ ସମ୍ମିଳନୀ, ସନ୍ଥ ସମ୍ମିଳନୀ, ଏ ପ୍ରକାର ଅନେକ ସମ୍ମିଳନୀ ମାଧ୍ୟମରେ ଏବଂ ଜନଜାଗରଣ ମାଧ୍ୟମରେ ଆମେ 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ କରିଛୁ।
ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ, ମୁଖ୍ୟ ଶାସନ ସଚିବଙ୍କଠାରୁ ଏଏସ୍ଆଇ ପର୍ଯ୍ୟନ୍ତ ସମସ୍ତେ ମିଛ କହିଛନ୍ତି। ବିନା ଅନୁମତିରେ କାମ କାହା ସ୍ୱାର୍ଥରେ ହୋଇଛି, ଏଥିରେ କେତେ ଟଙ୍କାର କିକବ୍ୟାକ୍ ହୋଇଛି, ସମସ୍ତେ ଜାଣିବା ଉଚିତ ବୋଲି ଜଗନ୍ନାଥ ସେନା କହିଛି। ମିଛ କହିଥିବାରୁ ସରକାର ସମସ୍ତଙ୍କୁ କ୍ଷମା ମାଗିବାକୁ ଦାବି କରିଛି ଜଗନ୍ନାଥ ସେନା।
ତେଣୁକରି ଆପଣଙ୍କର ମିଛକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବାର ଦାୟିତ୍ୱ ଆମର ଥିଲା, ଆମେ ଆଣିଲୁ। ୟା ପରେ ରାଜରାସ୍ତା ଉପରେ ବି ଆନ୍ଦୋଳନ ହେବ ଏବଂ ଆଇନ କାନୁନରେ ମଧ୍ୟ ଆନ୍ଦୋଳନ ହେବ। ଦିଲ୍ଲୀ ଯାଇଥିଲୁ ଏଏସ୍ଆଇ ଡିଜିଙ୍କ ପାଖକୁ, ସିଏ ଆମକୁ କହିଥିଲେ ଆମେ କିଛି ପରମିସନ୍ ଦେଇନୁ। କଲିକତା ଯାଇଥିଲୁ ରିଜନାଲ ଡାଇରେକ୍ଟର ପାଖକୁ, ସିଏ କହିଲେ ଆମେ କିଛି ଦେଇନୁ। ଏଠି ଯିଏ ଅଛନ୍ତି ଅରୁଣ ମଲ୍ଲିକ ନାଟର ଗୋବର୍ଦ୍ଧନ, କେତେ ପଇସା ଖାଇକିରି ଆପଣ ତାଙ୍କ ନାଁରେ ଏତଲା ଦେଉନାହାନ୍ତି, ଏଇଟା ତଦନ୍ତ ହେବା ଦରକାର। ଏବଂ ଏଏସ୍ଆଇ କ'ଣ ପାଇଁ ଚୁପ୍ ରହିଛି ଯେତେବେଳେ ଉଲ୍ଲଂଘନ ହେଉଛି ଆମସାର ଆକ୍ଟର, କ'ଣ ସ୍ୱାର୍ଥ, କେତେ କିକବ୍ୟାକ୍, ତାର ତଦନ୍ତ ହେବା ଦରକାର। ତେଣୁକରି ଦଫା ଭାରତୀୟ ପିଙ୍ଗଳ କୋଡର ଦଫା 467, 468, 469, 471, 472, 420, ଆମସାର ଆକ୍ଟର 30 କ, 30 ଖ, 30 ଗ ଏବଂ 166 ମତେ ମାମଲା କରିବା ପାଇଁ ସିବିଆଇକି ଆଜି ପ୍ରାର୍ଥନା କଲୁ। ଯଦି ସିବିଆଇ ନ କଲା, ଏ ପ୍ରାର୍ଥନା ପତ୍ର ହାଇକୋର୍ଟ ଯିବ, ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବ।
ଐତିହ୍ୟକୁ ସୁରକ୍ଷିତ ରଖିବା ଓ ଆକର୍ଷଣୀୟ କରିବା ସରକାରଙ୍କ ଅର୍ଥନୈତିକ କାର୍ଯ୍ୟକ୍ରମ ବୋଲି ବିଜେଡି କହିଛି। ବିରୋଧୀ ଏହାକୁ କିଭଳି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ ପଚାରିଛି ଶାସକ ଦଳ। ଧାର୍ମିକ କଥାରେ ଲୋକଙ୍କ ଭାବନା ସହ ଖେଳୁଛନ୍ତି ବିରୋଧୀ ଦଳ, ସେଥିରେ କେବେ ସଫଳ ହେବେନି ବୋଲି କହିଛି ବିଜେଡି।
ଯେଉଁମାନଙ୍କୁ ଅର୍ଥନୈତିକ ରାଜନୀତି ଦେଖାଯାଏ ନାହିଁ, ସେମାନେ ଏଇଭଳି କଥାକୁ ନେଇକି ରାଜନୀତି କରିଥାନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡ଼ୁନାହିଁ ଏବଂ ଏଇ କଥାରେ, ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ।
ପ୍ରକଳ୍ପ କାମ ଚାଲିଛି, କାମ ଶେଷ ପାଇଁ କିଛି ଗୋଷ୍ଠୀ ସରକାରଙ୍କ ନିଷ୍ପତ୍ତି ସପକ୍ଷରେ।
ଏସବୁ ଭିତରେ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ମନୋଭାବ ଯୋଗୁଁ ପ୍ରକଳ୍ପ କାମ ଯେ ବିବାଦକୁ ଚାଲିଗଲା, ତା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक।
Sai Sabari hospital, Balakati, Bhubaneswar.